ଆସିକା ବିଜେଡ଼ିର ଏକ ମହିଳା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଜେଡ଼ି ମହିଳା ସଭାନେତ୍ରୀ ସଂଘମିତ୍ରା ଦଳେଇଙ୍କ ଆହ୍ୱାନ କ୍ରମେ ଅନୁଷ୍ଠିତ ଏହି ସମାବେଶରେ ଆସିକା ନିର୍ବାଚନ ମଣ୍ଡଳୀର 39ଟି ଗ୍ରାମ ପଞ୍ଚାୟତରୁ ବହୁ ମହିଳା ଉପସ୍ଥିତ ରହିଥିଲେ। ସରକାରଙ୍କ ମହିଳା ବିକାଶ ଯୋଜନାକୁ ଲୋକାଭିମୁଖୀ କରିବାକୁ ସଂଘମିତ୍ରା ଦଳାଇ ମହିଳା କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ବରଗାଁ ସରପଞ୍ଚ ତ୍ରିବେଣୀ ନାହାକ, ସମିତି ସଭ୍ୟ ଶିବ ନାହାକ ପ୍ରମୁଖ ବିଜେଡ଼ି କର୍ମୀମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ 25,000ରୁ ଉର୍ଦ୍ଧ୍ୱ ମହିଳା କର୍ମୀ ଯୋଗ ଦେଇଥିଲେ।
ଜନନୀ ଭଗିନୀ ଆମେ ଲୋ, ଆମେ ସୂତା ବନିତା। ଶାଶୁ ଘରେ ଆମେ ବୋହୂ ଲୋ, ବାପ ଘରେ ତ ଝିଅ, ଦୁଇ କୂଳେ ଆମ ଛୁଟିବ ଘିଅ ମହୁର ଶୁଭ। ପାଠ ପଢ଼ି ଆମ୍ଭେ ଗଢ଼ିବା ଏହି ଦେଶ ଦୁନିଆ, ସୈନିକ ହୋଇ ଲଢ଼ିବା ଶତ୍ରୁ ହେବ ଛାନିଆ।
ଆଜି ପ୍ରଚାର କାର୍ଯ୍ୟକୁ ଆସିଛୁ। ମା ଭଉଣୀମାନଙ୍କୁ ସବୁ ବୁଝାଇକିରି ସମସ୍ତେ ଏକତ୍ରିତ କରି ଆମେ ଆଜି ଏଠାରେ ଗୋଟେ ମିଟିଂ କରିଛୁ। ମା ଭଉଣୀମାନଙ୍କୁ କ'ଣ 10 ପଦ ବୁଝେଇକିରି ଏକତ୍ରିତ ଭାବରେ ଆମେ ଆହୁରି ଉପରକୁ ଆଗକୁ ଯିବୁ। ଏ ଭାଇମାନଙ୍କୁ, ଏ ମା ଭଉଣୀମାନଙ୍କୁ ସେବା ଯତ୍ନ କରିବି ଭାଇ।
18 ତାରିଖ ସାଧାରଣ ନିର୍ବାଚନକୁ ଅଳ୍ପ ଦିନ ବାକି। ଆସ୍କା ସହରରେ ଗ୍ରୀଷ୍ମର ଉଷ୍ମତା ଠାରୁ ଢେର ଅଧିକ ରାଜନୈତିକ ଉଷ୍ମତା। ଆଜି ବିଜୁ ଜନତା ଦଳ ଏଠାରେ ମହିଳାମାନଙ୍କୁ ନେଇ ଏକ ବିଶାଳ କର୍ମୀ ସମାବେଶ କରିଥିଲା। ବର୍ତ୍ତମାନ ଆମ ସହିତ ଅଛନ୍ତି ରାଜ୍ୟର ଜଣେ ବରିଷ୍ଠ ବିଜୁ ଜନତା ଦଳର ରାଜନେତ୍ରୀ ସଂଘମିତ୍ରା ଦଳେଇ। ପଚାରିବି ଯେ ମ୍ୟାଡାମ, ଆଜି ଯୋଉ ମହିଳା ସମାବେଶ କରାଯାଇଥିଲା, ଏ ଯୋଉ ଆଗାମୀ ନିର୍ବାଚନରେ ଏ ଯୋଉ ମହିଳାମାନଙ୍କୁ ନେଇ ଗୋଟେ ସମାବେଶ ଆପଣ କରିଥିଲେ, ଆପଣଙ୍କୁ ମହିଳାମାନଙ୍କର କେତେ ଦୂର ସମର୍ଥନ ମିଳିପାରିବ ବୋଲି ଆପଣ ଭାବୁଛନ୍ତି?
ସନ୍ଦେହ କରିବା ଅବକାଶ ନାହିଁ, କାହିଁକି ନା ସ୍ୱତଃସ୍ଫୂର୍ତ୍ତ ଭାବେ ଏବଂ ସ୍ୱତଃସ୍ଫୂର୍ତ୍ତ ଭାବେ ମହିଳାମାନେ ଆସୁଛନ୍ତି, କାହିଁକିନା ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ସମ୍ମାନ ଦେଇଛନ୍ତି ଏବଂ କଥା ରଖିଛନ୍ତି। କଥା କହିକି କେବେ ଫେରି ଯାଇନାହାନ୍ତି। ସେଥିପାଇଁ କଥା ରଖିଥିବା ଯୋଗୁଁ ଆଜି ଦୁଇ ଜଣ ଟ୍ୟାଲେଣ୍ଟେଡ ମହିଳା, ଯାହାକୁ କହନ୍ତି ମାଟିରୁ ଉଠେଇ ଗୋଟେ ମହିଳା, ମାଟିର ମଣିଷ ଗୋଟେ ମହିଳା ଏବଂ ଆଉ ଗୋଟେ ହେଲା ପୂର୍ବତନ ସରପଞ୍ଚ, ପୂର୍ବତନ ଲୋକସଭା ସାଂସଦଙ୍କର ମହିଳା। ଏ ଦୁଇ ଜଣ ଯାକ ବର୍ତ୍ତମାନ ଟ୍ୟାଲେଣ୍ଟେଡ ଏବଂ ମହିଳାମାନେ ଆଙ୍କୁ ଭୋଟ ମାନେ ଏମାନଙ୍କୁ ଯଦି ଲୋକମାନେ ସୁଯୋଗ ଦିଅନ୍ତି, ତାହେଲେ ନିଶ୍ଚୟ ଏମାନେ ପାରିବେ। ସେଥିପାଇଁ ମହିଳାମାନଙ୍କ ଉପରେ ଯୋଉ ବିଶ୍ୱାସ, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଧନ୍ୟବାଦ ଅର୍ପଣ କରୁଛି। ତା ସହିତ ଆପଣମାନେ ସମସ୍ତେ ଲକ୍ଷ୍ୟ କରୁଛନ୍ତି ଯେ ସାରା ଆସ୍କା ଆଜି ଏଇ ଜାଗାରେ ଏକାଠି ହୋଇଛନ୍ତି। ସେଥିପାଇଁ 18 ତାରିଖ ଦିନ ଏହାର ଫଳାଫଳ ନିଶ୍ଚୟ ଆମେ ଅନୁମାନ କରିବା।
ଆପଣମାନେ ଶୁଣୁଥିଲେ ସଂଘମିତ୍ରା ଦଳେଇ ମ୍ୟାଡାମ କହିଲେ ଯୋଉ ମହିଳାମାନଙ୍କ ପାଇଁ ନବୀନ ପଟ୍ଟନାୟକଙ୍କର ଯୋଉ ଯୋଜନା ଗୁଡ଼ିକ ଅଛି, ଯୋଉ ମିଶନ ଶକ୍ତି ଅଛି, ସେଇଥିପାଇଁ ଆଜି ଯୋଉ ମହିଳାମାନଙ୍କୁ ଏକାଠି କରିଥିଲେ, ମହିଳାମାନଙ୍କର ପୂର୍ଣ୍ଣ ସମର୍ଥନ ତାଙ୍କ ପ୍ରତି ରହିବ ବୋଲି ସେ ଦୃଢ ମତବ୍ୟକ୍ତ କଲେ। ବର୍ତ୍ତମାନ ଆମ ସହିତ ଅଛନ୍ତି ମଞ୍ଜୁଳା ସ୍ୱାଇଁ ମ୍ୟାଡାମ, ତାଙ୍କୁ ପଚାରି ବୁଝିବା। ମ୍ୟାଡାମ, ଆପଣ ସବୁବେଳେ ଆପଣଙ୍କର ନିର୍ବାଚନୀ ପ୍ରଚାର ଭାଷଣରେ କହନ୍ତି ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବି। ଆପଣଙ୍କର ସ୍ୱାମୀ ମଧ୍ୟ ଜଣେ ବରିଷ୍ଠ ନେତା ଥିଲେ, ତାଙ୍କର କେଉଁ କେଉଁ ସ୍ୱପ୍ନ ରହିଯାଇଛି ଆସ୍କା ମାଟି ପାଇଁ, ଆଉ କଣ ସେ ସ୍ୱପ୍ନ ଗୁଡ଼ିକ ଆପଣ କିପରି ପୂରଣ କରିପାରିବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବେ ମୋ ସ୍ୱାମୀଙ୍କର ଯୋଉ ସ୍ୱପ୍ନ ଥିଲା ତାକୁ ଆଜି ସାକାର କରିବାକୁ ମୁଁ ଚାହୁଁଛି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆସ୍କା ନିର୍ବାଚନ ମଣ୍ଡଳୀରେ ବିଧାନସଭା ପ୍ରାର୍ଥୀ ରୂପେ ଚୟନ କରିଛନ୍ତି ଏବଂ ଆମର ତ ଅଞ୍ଚଳର କୃଷି ଉପରେ ବହୁ ସଂଖ୍ୟାରେ ନିର୍ଭର କରୁଛନ୍ତି।
ଆପଣମାନେ ଦେଖୁଥିବେ, କୃଷି କ୍ଷେତ୍ରରେ ଜଳ ଅସୁବିଧା ହେଇଥାଉଛି ବା ବନ୍ୟା ଆସିଛି, ସେଥିରେ ବହୁତ ଲୋକ କ୍ଷୟକ୍ଷତି ହେଉଛନ୍ତି। ଆଶା କରୁଛି ମୁଁ ସେ କାର୍ଯ୍ୟ ଗୁଡ଼ାକ ଯେଉଁ ଅଧୁରା ରହିଛି ତାକୁ ପୂରଣ କରିବି ସମ୍ପୂର୍ଣ୍ଣ ଭାବରେ।
ମ୍ୟାଡାମ କହୁଥିଲେ ଆସ୍କାରେ କୃଷି ପାଇଁ ଜଳସେଚନ ଅସୁବିଧା ଥିବା ବେଳେ ସେପଟେ ବନ୍ୟା ଆସ୍କାକୁ ବାରମ୍ବାର ହଇରାଣ କରୁଛି, ତାହା କିପରି ଦୂର ହୋଇପାରିବ ସେଥିପାଇଁ ସେ ଚେଷ୍ଟା କରିବେ। ବର୍ତ୍ତମାନ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ କର୍ମୀ, ତାଙ୍କୁ ପଚାରି ବୁଝିବା। ସାର୍, ଆଜିର ଯୋଉ ନିର୍ବାଚନୀ ପ୍ରଚାରର ମାହୋଲ କିପରି ଥିଲା?
ଆପଣ ତ ନିଜେ ଦେଖୁଛନ୍ତି, ମିଶନ ଶକ୍ତିର ନବୀନ ପଟ୍ଟନାୟକଙ୍କର ଇଏ ସଫଳ ରୂପାୟନ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହିଳାମାନଙ୍କୁ 33% ସ୍ଥାନ ସଂରକ୍ଷଣ ଏବଂ ମହିଳା ପ୍ରାର୍ଥିନୀକୁ ପ୍ରମିଳା ବିଷୋୟୀଙ୍କୁ ଲୋକସଭା ପଠାଇବା ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା, ସାରା ଭାରତ ବର୍ଷରେ ଆଜି ଚର୍ଚ୍ଚାର ପରିସର ଭିତରେ ନବୀନ ପଟ୍ଟନାୟକ। ତେଣୁ ଏ ମାହୋଲ ଆପଣ ନିଜେ ଅନୁଭବ କରିପାରୁଥିବେ। ଆଠୁ ଅନୁମେୟ ଯେ ନିଶ୍ଚିତ ଭାବରେ ଆଗାମୀ ଦିନରେ ପୁଣି ପଞ୍ଚମ ଥର ଭାବରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏବଂ ଆମର ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ବିଧାୟକ ଭାବରେ ବହୁ ସଂଖ୍ୟା ଭୋଟରେ ନିର୍ବାଚିତ ହୋଇ ଯାଉଛନ୍ତି ଏବଂ ପଲ୍ଲୀରୁ ଦିଲ୍ଲୀକୁ ଯୋଉ ନବୀନ ପଟ୍ଟନାୟକ ଚୟନ କରିଛନ୍ତି ଯୋଉ ପ୍ରାର୍ଥିନୀକୁ, ସେ ମଧ୍ୟ ଲୋକସଭାକୁ ନିର୍ବାଚିତ ହେଇକି ଯାଉଛନ୍ତି। ୟାର ଇଏ ନିଶ୍ଚିତ ଭାବରେ ଜ୍ୱଳନ୍ତା ଉଦାହରଣ ଆପଣ ଆଜି ଦେଖୁଥିଲେ। ହଜାର ହଜାର ମହିଳା, 20,000ରୁ ଉର୍ଦ୍ଧ୍ୱ ମହିଳା ଆଜି ଏଠି ଉପସ୍ଥିତ ଥିଲେ କର୍ମୀ ସମାବେଶରେ। ସେମାନଙ୍କର ନବୀନ ପଟ୍ଟନାୟକ ପ୍ରତି ଯୋଉ ଉଦ୍ବେଗ, ତାଙ୍କର ଯୋଉ ସହାନୁଭୂତି, ସେ ଆପଣମାନେ ନିଶ୍ଚିତ ଭାବରେ ତାହିରୁ ଜ୍ୱଳନ୍ତା ମାରି ବାରି ହେଉଥିବ। ଧନ୍ୟବାଦ।
ଆପଣମାନେ ଶୁଣୁଥିଲେ କଣ କହିଲେ ସାର୍, ଯିଏକି 20,000ରୁ ଉର୍ଦ୍ଧ୍ୱ ମହିଳାକୁ ନେଇ ଆଜି ଏଠି ସମାବେଶ କରିଥିଲେ ଏବଂ ନିଶ୍ଚିତ ରୂପେ ସେ ମହିଳାମାନଙ୍କର ସମର୍ଥନ ବିଜୁ ଜନତା ଦଳ ପ୍ରତି ରହିବ ବୋଲି ସେ ସ୍ପଷ୍ଟ ମତ ପ୍ରକାଶ କଲେ। ଆଉ ଜଣେ ନାରୀ ନେତ୍ରୀ ଅଛନ୍ତି। ମ୍ୟାଡାମ, ଆଜି ଆପଣ କିପରି ଦେଖୁଥିଲେ ମହିଳାମାନଙ୍କର ସମର୍ଥନ ଆପଣଙ୍କୁ ମିଳିବ ବୋଲି ଆପଣ କେତେ ଦୂର ଆଶାବାଦୀ?
ଆପଣମାନେ ଦେଖନ୍ତୁ ଯେ ଜଣେ ସାଧାରଣ ଗୃହିଣୀ, ଗୋଟେ ମା ଯାଇଛନ୍ତି ଆଜି ଯଦି ପାର୍ଲାମେଣ୍ଟ, ସାରା ଭାରତରେ ଗୋଟେ ଆଜି ଚର୍ଚ୍ଚାର ବିଷୟ ହେଇଛି। ସବୁ ମା ମାନଙ୍କ ମନରେ ଉତ୍ସାହ ଅଛି ଯେ ଆମ ମାନଙ୍କ ମଧ୍ୟରୁ ଜଣେ ଆଜି ପାର୍ଲାମେଣ୍ଟରେ ପାଦ ଯାଉଛନ୍ତି। ତେଣୁ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ, କାହାକୁ ବିନା ଡାକରାରେ ମଧ୍ୟ ସମସ୍ତେ ଆମ ସହିତ ସାମିଲ ହେଇଛନ୍ତି ଏବଂ ସଭାରେ 20,000ରୁ ଉର୍ଦ୍ଧ୍ୱ ମହିଳାମାନେ ଅଂଶଗ୍ରହଣ।
ଆପଣମାନେ ଶୁଣୁଥିଲେ ମ୍ୟାଡାମଙ୍କର ପ୍ରତିକ୍ରିୟା, ଯୋଉଠିକି ଆସିକା ନିର୍ବାଚନ ମଣ୍ଡଳୀରେ ନବୀନ ପଟ୍ଟନାୟକ ଦୁଇଟି ମହିଳା କାର୍ଡ ଖେଳିଛନ୍ତି। ତେଣୁ ସମ୍ପୂର୍ଣ୍ଣ ରୂପେ ସାଧାରଣ ପରିବାରରୁ ଆସିଥିବା ମହିଳାମାନଙ୍କ ଉପରେ ଭୋଟରମାନେ ନିଶ୍ଚୟ ମତବ୍ୟକ୍ତ କରିବେ ବୋଲି ସେ କହୁଥିଲେ। ଆଉ ଜଣେ ବରିଷ୍ଠ କର୍ମୀ ଅଛନ୍ତି ବିଜୁ ଜନତା ଦଳର। ସାର୍, ଆଗକୁ ଆପଣଙ୍କର ରଣନୀତି କଣ ରହିଛି ଆଉ କେତେ ଦୂର ଆପଣ ନିର୍ବାଚନରେ ସଫଳ ହୋଇପାରିବେ ବୋଲି ଭାବୁଛନ୍ତି?
ଏହି ମହିଳା ସମାବେଶରେ ଆପଣମାନେ ଉଦ୍ବୋଧନ କରୁଥିବେ, 22,000ରୁ 25,000 ମହିଳା ଏଠି ଆଜି ଉପସ୍ଥିତ ଥିଲେ। ତ ଏଇ ହିସାବରେ ନବୀନ ପଟ୍ଟନାୟକ ଆସିକାକୁ ଭଲ ପାଆନ୍ତି, ତାର ଉଦାହରଣ ସ୍ୱରୂପ ଦୁଇଟି ମହିଳା ପ୍ରାର୍ଥୀ ଦେଇଛନ୍ତି, ଗୋଟେ ବିଧାନସଭା, ଲୋକସଭା। ଆଉ ଯୋଉ ଲୋକସଭା ପ୍ରାର୍ଥୀ ଦେଇଛନ୍ତି ସେ ଗୋଟେ ସାଧାରଣ ମହିଳା, ଯାହାର 40 ବର୍ଷର ଅନୁଭୂତି ଅଛି ଲୋକଙ୍କ ସେବା କରିବା ପାଇଁ, ମିଶନ ଶକ୍ତିର ସଭାପତି। ଏଇ ଭଳିଆ ମହିଳାକୁ ବାଛିଛନ୍ତି, ସେଥିପାଇଁ ଓଡ଼ିଶାରେ ଗୋଟେ ଇତିହାସ ସୃଷ୍ଟି କରିବ। ମାର୍ଜିନ ଭୋଟ ଆସିକା ବିଧାନସଭାରେ 50,000ରୁ ଅଧିକ ଭୋଟରେ ବ୍ୟବଧାନ ଜିତିବ ବିଧାନସଭାରେ, ଲୋକସଭାରେ ମଧ୍ୟ 3,50,000ରୁ ଉର୍ଦ୍ଧ୍ୱ ଭୋଟରେ ଲୋକସଭା ପ୍ରାର୍ଥିନୀ ବିଜୟ ହେବ ବୋଲି ଆମର ଆଶା ଅଛି।
ଆପଣମାନେ ଶୁଣୁଥିଲେ ସାର୍ କଣ କହୁଥିଲେ, ଏଠାରେ ବିଜୁ ଜନତା ଦଳର ବିଜୟ ସୁନିଶ୍ଚିତ ହେବ ବୋଲି ସେ କହୁଥିଲେ। ଗଞ୍ଜାମ ଜିଲ୍ଲାର 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଆମ ସହିତ ଅଛନ୍ତି କୋକରାମ ଜେନା, ତାଙ୍କୁ ପଚାରି ବୁଝିବା। ସାର୍, ଆଜି ଯୋଉ ନିର୍ବାଚନ ପ୍ରଚାର ପାଇଁ ଏକ ବିଶାଳ ସମାବେଶ କରାଯାଇଥିଲା, ଆପଣ ଏ ସମାବେଶକୁ ନେଇ କଣ କହିବେ?
ଦେଖନ୍ତୁ, ଆଜିର ଏ ଯୋଉ ଆମର ଯୋଉ ସଭା ହେଇଥିଲା, 20 ବର୍ଷର ନବୀନ ପଟ୍ଟନାୟକ ଯୋଉ ବିକାଶର ଧାରା, ତାର ଆଜି ହଉଛି ତାର ପ୍ରତିଫଳିତ ହୋଇଛି। ଏହା ଆପଣମାନେ ଦେଖୁଥିବେ। ଏତେ ମହିଳା ସଂଖ୍ୟା ଯୋଉଟେ ନାରୀ ସଶକ୍ତିକରଣ, ବିକାଶ କହିଲେ ନାରୀ ଶକ୍ତି ଯୋଉଟେ ଜାଗ୍ରତ, ସେ ହଉଛି ବିକାଶ। ତେଣୁ ଏତେ ମହିଳା ଯଦି ସମସ୍ତେ ଜାଗ୍ରତ ହୋଇଛନ୍ତି, ଏ ଜାଗ୍ରତ ହିଁ ନିଶ୍ଚିତ ଭାବରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କି ଆପଣଙ୍କର ଆଉଥରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ନିଶ୍ଚିତ ଭାବରେ ସୁଯୋଗ ସୃଷ୍ଟି ହେଇପାରିବ।
ବର୍ତ୍ତମାନ ଆମ ସହିତ ଅଛନ୍ତି ବରଗାଁ ସମିତି ସଭ୍ୟ, ପଚାରି ବୁଝିବା। ସାର୍, ଆଜି ଯୋଉ ମହିଳା ସମାବେଶ କରାଯାଇଥିଲା, ନିର୍ବାଚନୀ ପ୍ରଚାର ଚାଲିଛି, ଆପଣ ନିର୍ବାଚନୀ ପ୍ରଚାରକୁ କେତେ ଦୂର ସଫଳ ହୋଇପାରିବ ବୋଲି ଭାବୁଛନ୍ତି?
ଆଜି ଆମେ ଜନସମୁଦ୍ର ଦେଖିକିରି ଆମେ ଟିକେ ବହୁତ ଖୁସି ଲାଗୁଛି। ଆଉ ଆମେ ଭାବୁଛୁ ଆସିକା ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ମାନେ 50,000ରୁ ଉର୍ଦ୍ଧ୍ୱ ଭୋଟରେ ଜୟଯୁକ୍ତ କରିବେ ବୋଲି।
ଆଉ ଜଣେ ଅଛନ୍ତି ଆମ ସହିତ ବିଜୁ ଜନତା ଦଳର ବରିଷ୍ଠ କର୍ମୀ, ସୂର୍ଯ୍ୟକାନ୍ତ ପରିଡ଼ା ସାର୍, ଆପଣ କେତେ ଦୂର ଭାବୁଛନ୍ତି ଏଠାରେ ଲୋକସଭା ହଉ ବା ବିଧାନସଭା ହଉ ବିଜୁ ଜନତା ଦଳ ସପକ୍ଷରେ ଭୋଟ ଆସିବ ବୋଲି?
ନିଶ୍ଚିତ ରୂପେ ଏଠି ନବୀନ ବାବୁ ରାଜନୈତିକ ଜୀବନ ଆରମ୍ଭ କରିଛନ୍ତି। ଆସିକା ଲୋକସଭା ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ବିଜୁ ବାବୁଙ୍କ ସାଙ୍ଗରେ ଥିଲେ, ବର୍ତ୍ତମାନ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି। ନବୀନ ବାବୁଙ୍କ ଚୟନକୁ ଉପଯୁକ୍ତ ସମ୍ମାନ ଜଣାଇ ଲୋକସଭା ଏବଂ ବିଧାନସଭାରେ ବିପୁଳ ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଜୟଯୁକ୍ତ ହେବେ।
ଆସିକାର ଏକ ମହିଳା ସମାବେଶରେ ଆଜି ଆମେ ଆସି ପହଞ୍ଚିଛେ। ବିଜେଡି ତରଫରୁ ଏହି ମହିଳା ସମାବେଶ ପାଳନ କରାଯାଇଛି। ଆସନ୍ତୁ ବୁଝିନେବା ଏହି ମହିଳାଙ୍କର କଣ ରହିଛି। ମା, ଆପଣ କୋଉଠୁ ଆସିଛନ୍ତି, କାହାକୁ ଭୋଟ ଦେବେ? କାହାକୁ ଭୋଟ ଦେବେ ବୋଲି ଭାବୁଛନ୍ତି? କାହିଁକି ଶଙ୍ଖ ଚିହ୍ନକୁ ଭୋଟ ଦେବେ ଭାବୁଛନ୍ତି?
ଏବେ ଯାହା ଦେଖୁଛୁ ଆମେ ସବୁ ଏ ଚିକିନି ପଇସା, କାଳିଆ ଯୋଜନା, ଏସବୁ ପଇସା ମିଳୁଛି, ଚାଉଳ ମିଳୁଛି।
କାହାକୁ ଭୋଟ ଦେବେ? କାହିଁକି ଶଙ୍ଖକୁ ଦେବେ?
ସବୁ ସେ କରୁଛି, ନବୀନ ଆମ ପାଇଁ ସବୁ କରୁଛନ୍ତି।
ନବୀନ ବର୍ତ୍ତମାନ ପାଇଁ ନବୀନକୁ ନା ଭବିଷ୍ୟତ ପାଇଁ ନବୀନକୁ ଦେବେ ବୋଲି ଭାବୁଛନ୍ତି?
ଭବିଷ୍ୟତ ପାଇଁ ହେଲେ ନବୀନକୁ ଦେବୁ।
ମା, ଆପଣ କୋଉଠୁ ଆସିଛନ୍ତି, କାହାକୁ ଭୋଟ ଦେବେ?
ଆମେ ନବୀନକୁ।
ସବୁବେଳେ ନବୀନର ଲୋକ। କୋଉଠୁ ଆସିଛନ୍ତି? କୋଉଠୁ, କାହାକୁ ଭୋଟ ଦେବେ? କାହାକୁ? ନବୀନ ଭୋଟ ଦେବେ?
କାହିଁକି ଦେବେ? ଆଗାମୀ ସାଧାରଣ ନିର୍ବାଚନକୁ ନେଇ ଯେଉଁ ବିଭିନ୍ନ ରାଜନୈତିକ ଦଳର ବିଭିନ୍ନ ବିଭାଗ ରହିଛି, ସମସ୍ତେ ରାଜନୈତିକ ପ୍ରଚାରକୁ ନେଇ ତତ୍ପର ଅଛନ୍ତି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ବିଜୁ ଛାତ୍ର ଜନତା ଦଳର କିଛି ବରିଷ୍ଠ କର୍ମକର୍ତ୍ତା ବୃନ୍ଦ। ତାଙ୍କୁ ପଚାରି ବୁଝିବା ଆଗାମୀ ନିର୍ବାଚନକୁ ନେଇ ସେମାନଙ୍କର ପ୍ରସ୍ତୁତି କିପରି ରହିଛି। ସାର୍, ଆଗାମୀ ସାଧାରଣ ନିର୍ବାଚନକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରଖିବେ?
ନିଶ୍ଚିତ ଭାବରେ ଆଗାମୀ ଯେଉଁ 2019 ସାଧାରଣ ନିର୍ବାଚନ ହେଉଛି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 18 ବର୍ଷ ହେଲା ଯେଉଁଭଳି ଭାବରେ ଓଡ଼ିଶାର ପ୍ରଗତିକୁ ଆଗକୁ ନେଇଛନ୍ତି ଏବଂ ଏହି ପ୍ରଗତିରେ କୌଣସି ବ୍ୟକ୍ତି ବାଦ ପଡ଼ିନାହାନ୍ତି। ଆପଣ ଯାହାକୁ ବି ପଚାରିବେ, ଜନସାଧାରଣ ତୃଣମୂଳ ସ୍ତରରୁ ଯୁବ, ଛାତ୍ର, ମହିଳା, କୃଷକ, ସେ ଶ୍ରମିକ ନିର୍ମାଣ ହୁଅନ୍ତୁ, ମହିଳା ହୁଅନ୍ତୁ, ଛାତ୍ରୀ ହୁଅନ୍ତୁ, ସମସ୍ତେ କିଛି ନା କିଛି ସୁବିଧା ସୁଯୋଗ ପାଇଛନ୍ତି ଏବଂ ସ୍ୱାସ୍ଥ୍ୟ, ରାସ୍ତା, ଗମନାଗମନ, ଆପଣ ବିଭିନ୍ନ କ୍ଷେତ୍ରରେ କହିବେ ଓଡ଼ିଶା ପ୍ରଗତି ନିଶ୍ଚିତ ଭାବରେ ହେଇଛି। କୃଷକ କ୍ଷେତ୍ରରେ ମଧ୍ୟ ହେଇଛି, ଯାହା ଭାରତବର୍ଷରେ 4 ଥର କୃଷକ କର୍ମଣ ପୁରସ୍କାର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଛନ୍ତି ଏବଂ ଭାରତବର୍ଷର ଜଣେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ ମନୋନୀତ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ସାଧାରଣ ନିର୍ବାଚନ ଆଗାମୀ 2019 ନିର୍ବାଚନରେ ବିଜୁ ଜନତା ଦଳ ସଂଖ୍ୟାଗରିଷ୍ଠ ଦଳ ଭାବରେ ବିଜୟ ଲାଭ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଆସିକା ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଗଞ୍ଜାମ ଜିଲ୍ଲାରେ ବିଜୁ ଜନତା ଦଳର ବାନା ଉଡ଼ିବ ଏବଂ 13କୁ 13 ବିଧାୟକ ଏବଂ 2 ଜଣ MP ନିଶ୍ଚିତ ଭାବରେ ବିଜୁ ଜନତା ଦଳ ନିର୍ବାଚିତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଶୁଣୁଥିଲେ, ସିଏ ତାଙ୍କର ଦୃଢ଼ୋକ୍ତି ପ୍ରକାଶ କଲେ, ନିଶ୍ଚୟ ବିଜୁ ଜନତା ଦଳ ସପକ୍ଷରେ ଜନମତ ଆସିବ। ଆଉ ଜଣେ ବରିଷ୍ଠ କର୍ମକର୍ତ୍ତା ଛାତ୍ର ଜନତା ଦଳର ଅଛନ୍ତି, ପଚାରି ବୁଝିବା କ'ଣ ରହିଛି ଯୋଉ ବିଜୁ ଜନତା ଦଳର ଛାତ୍ର ଏବଂ ଯୁବକମାନଙ୍କ ପାଇଁ କ'ଣ ସବୁ ଯୋଜନା ରହିଛି, ଯୋଉ ଯୋଜନାକୁ ଆଧାର କରି ଛାତ୍ର ହୁଅନ୍ତୁ ବା ଯୁବକ ହୁଅନ୍ତୁ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହେବେ ଆଉ ବିଜୁ ଜନତା ଦଳକୁ ଭୋଟ ଦେବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆମର ଯୋଜନା ଗୁଡ଼ିକ ଅଛି, ଯେଉଁ ଗର୍ଭାଶୟରୁ ଯେଉଁ ଶ୍ମଶାନ ପର୍ଯ୍ୟନ୍ତ ସବୁ ଯେଉଁ ଯୋଜନା ଅଛି, ସେଥିମଧ୍ୟରୁ ଛୁଆଟି ଯେତେବେଳେ ସ୍କୁଲ ଯାଏ ତାକୁ ବହି, ତାର ଡ୍ରେସ୍, ତାପରେ ସେମାନେ ଯେତେବେଳେ ହାଇସ୍କୁଲ ଯାଏ ସେମାନଙ୍କ ପାଇଁ ସାଇକେଲ, ଝିଅମାନଙ୍କ ପାଇଁ ସାଇକେଲ, ତାପରେ ଯେତେ କଲେଜ ଯାଆନ୍ତି ସେମାନଙ୍କ ପାଇଁ ଲ୍ୟାପଟପ୍, ଏ ସବୁ ପ୍ରକାର ଯୋଜନା କରିଛନ୍ତି। ସେଥିପାଇଁ ସବୁ ଓଡ଼ିଶାର ଯେତିକି ସବୁ ଅଛନ୍ତି ଛାତ୍ରମାନେ, ଛାତ୍ରଛାତ୍ରୀମାନେ ସେଇ ଯୋଜନା ପାଇଁ ଆକୃଷ୍ଟ ଅଛନ୍ତି ଏବଂ ନିଶ୍ଚିତ ଭାବେ ଆଗାମୀ ନିର୍ବାଚନରେ ବିପୁଳ ମାତ୍ରାରେ ବିଜେଡ଼ିକୁ ଭୋଟ ଦେବେ ବୋଲି ଆମର ଆଶା।
ଆପଣମାନେ ଶୁଣୁଥିଲେ ଯୋଉ ଛାତ୍ରମାନଙ୍କ ପାଇଁ ଛୋଟିଆ ପିଲାଟି ଯେତେବେଳେ ସ୍କୁଲକୁ ଯାଏ ତାକୁ ବହି ଖାତାଠୁ ଆରମ୍ଭ କରି ଏବଂ କଲେଜରେ ଲାପଟପ୍ ବଣ୍ଟନ, ସାଇକେଲ ବଣ୍ଟନ, ଏସବୁ ଯୋଜନା ଗୁଡ଼ିକୁ ଆଧାର କରି ଲୋକମାନେ ବିଜୁ ଜନତା ଦଳକୁ ଭୋଟ ଦେବେ ଓ ଛାତ୍ର ଯୁବବର୍ଗ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହେବେ ବୋଲି ଏ ଭାଇ ଯୋଉ ମତ ଦେଲେ। ବର୍ତ୍ତମାନ ଆଉ ଜଣେ ଆମ ସହିତ ଅଛନ୍ତି, ଆଉ କିଛି କର୍ମକର୍ତ୍ତା ଅଛନ୍ତି, ପଚାରି ବୁଝିବା। ଭାଇ, କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା ଆଗାମୀ ନିର୍ବାଚନକୁ ନେଇ?
ଆମ ପ୍ରତିକ୍ରିୟା ତ ବହୁତ ଭଲ ରହିବ। ଛାତ୍ରମାନେ ସମସ୍ତେ ସପୋର୍ଟ କରିବେ ଏବଂ ପ୍ରାଇମେରୀ ସ୍କୁଲଠୁ ଆରମ୍ଭ କରି ଆମର +3 ପର୍ଯ୍ୟନ୍ତ ସମସ୍ତଙ୍କୁ ଛାତ୍ରବୃତ୍ତି ଦିଆଯାଉଛି ଏବଂ +2 ପିଲାମାନଙ୍କ ପାଇଁ ମାଗଣାରେ ଲ୍ୟାପଟପ୍ ଦିଆଯାଉଛି ଏବଂ ଅଷ୍ଟମଠୁ ଆରମ୍ଭ କରି ଦଶମ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ସାଇକେଲର ବ୍ୟବସ୍ଥା କରାଯାଉଛି। ଏଠି ଏଗୁଡ଼ିକୁ ନେଇକି ପିଲାମାନଙ୍କ ପାଇଁ ସମସ୍ତଙ୍କର ଆକୃଷ୍ଟ ରହୁଛି, ବିଜୁ ଛାତ୍ର ଜନତା ଦଳ ପ୍ରତି ଆକୃଷ୍ଟ ହେଉଛନ୍ତି ସରକାରଙ୍କୁ।
ଆଚ୍ଛା ଭାଇ, କହିବେ କି ଆସ୍କା ଅଞ୍ଚଳରେ ଯେତେ ଯୁବବର୍ଗ ଅଛନ୍ତି ଏବଂ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ଭୋଟ ଦେବାର ଅଧିକାର ଯେଉଁମାନଙ୍କ ପାଖରେ ଅଛି, ସେମାନେ ନିଶ୍ଚୟ ଏହି ନିର୍ବାଚନରେ ବିଜୁ ଜନତା ଦଳ ସପକ୍ଷରେ ଯିବେ ଏବଂ ବିଜୁ ଜନତା ଦଳକୁ ଭୋଟ ଦେବେ।
ନିଶ୍ଚିତ ମୁଁ କହି ମାନ୍ୟବରଙ୍କୁ ଧନ୍ୟବାଦ ଦେବି। କିନ୍ତୁ ଯେଉଁ ଛାତ୍ର ଓ ଯୁବବର୍ଗକୁ ଯେଉଁ କଲେଜରୁ ଧରି ଛାତ୍ରରୁ ଧରି ମାନେ ସ୍କୁଲରୁ ଧରି ବହି ଖାତା ସବୁ ଯୋଜନା ତାଙ୍କୁ ଅନ୍ତର୍ଭୁକ୍ତ କରି ସାହାଯ୍ୟ କରୁଛନ୍ତି। କିନ୍ତୁ ଆଗାମୀ ଦିନରେ 2019ରେ ଛାତ୍ର ଓ ଯୁବ ଏକଜୁଟ ହେଇକରି ନବୀନ ପଟ୍ଟନାୟକ ହାତ ମୁଠା ଟାଣ କରିବେ ବୋଲି ମୋର ଇଚ୍ଛା।
ଆପଣମାନେ ଶୁଣୁଥିଲେ ଯୋଉ ଭାଇ କହିଲେ ସବୁ ଛାତ୍ର ଆଉ ଯୁବକମାନେ ଏକାଠି ହେବେ ଏବଂ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବେ। ମେ 23ରେ ଯୋଉ ନିର୍ବାଚନ ଫଳାଫଳ ଆସିବ, ସେତେବେଳେ ହିଁ ସ୍ପଷ୍ଟ ହୋଇଯିବ ଯୋଉ ଭାଇମାନେ ମତ ଦେଲେ ସେଇ ନବୀନ ପଟ୍ଟନାୟକଙ୍କ ହାତ ମୁଠା କିପରି ଭାବରେ ଟାଣ ହେଉଛି। ଆସ୍କାର ରାଜକିଶୋର ଷଡ଼ଙ୍ଗୀ, ଜିଲ୍ଲା ଖବର।